ହ୍ୱାଟ୍ସଆପ୍ରେ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଉଥିଲେ ସାବଧାନ। ସବୁଦିନ ପାଇଁ ବନ୍ଦ ହୋଇଯିବ ଆକାଉଣ୍ଟ। ହ୍ୱାଟ୍ସଆପ୍ ସବୁଠୁ ପପୁଲାର ମେସେଜିଂ ଆପ୍। ସମସ୍ତଙ୍କ ସ୍ମାର୍ଟଫୋନ୍ରେ ନଜର ଆସେ ଏହି ଆପ୍। ଏଥିରେ ଚାଟିଂ ଅତି ସହଜ ହେବା ସହ ଅଡ଼ିଓ ଏବଂ ଭିଡ଼ିଓ କଲିଂ ମଧ୍ୟ ସହଜ ହୋଇଥାଏ। ହ୍ୱାଟ୍ସଆପ୍ରେ ଆପଣଙ୍କ ବନ୍ଧୁ ବା ପରିବାର ଲୋକଙ୍କୁ ମେସେଜ କରିବା ସହିତ ସେମାନଙ୍କ ମେସେଜର ରିପ୍ଲାଏ ମଧ୍ୟ କରିପାରିବେ। ତେବେ ଆପଣ ହୁଏତ ଏହା ଜାଣିନଥିବେ କି ଯଦି ହ୍ୱାଟ୍ସଆପ୍ରେ ଅଧିକ ମେସେଜ ପଠାଯାଏ, ତେବେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ହରାଇବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ମଧ୍ୟ ହୋଇଯାଇପାରେ। ଯଦି ଆପଣ ଚିନ୍ତା କରୁଛନ୍ତି କି କୌଣସି ଆପତ୍ତିଜନକ ମେସେଜ ପଠାଇଲେ ହିଁ ଏମିତି ହେବ, ତେବେ ଆପଣ ଭୁଲ ଭାବୁଛନ୍ତି। ଲୋକଙ୍କୁ ଗୁଡ୍ ମର୍ଣ୍ଣିଂ ମେସେଜ ପଠାଇଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ସବୁଦିନ ପାଇଁ ବନ୍ଦ ହୋଇପାରେ। ହୁଏତ ଆପଣ ଜାଣିନଥିବେ, ଯଦି ଗୋଟିଏ ପ୍ରକାର ମେସେଜକୁ ଆପଣ ବାରମ୍ବାର ହ୍ୱାଟ୍ସଆପ୍ରେ ପଠାଉଛନ୍ତି ବା ଫରୱାର୍ଡ଼ କରୁଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ କରାଯାଇପାରେ। କମ୍ପାନୀ ଏହାକୁ ସ୍ପାମ୍ ବୋଲି ମାନିଥାଏ ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟାନ୍ ମଧ୍ୟ କରିପାରେ। ଯଦି ଆପଣ ଅଧିକାଂଶ କଣ୍ଟାକ୍ଟ ଫରୱାର୍ଡ଼ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ କରାଯାଇପାରେ। ଏ ମାମଲାରେ ମଧ୍ୟ ଆପଣଙ୍କ ଆକାଉଣ୍ଟ ସନ୍ଦେହ ଘେରକୁ ଆସିଥାଏ। କମ୍ପାନୀ ଆପଣଙ୍କ ଆକାଉଣ୍ଟ ଉପରେ ନଜର ରଖେ। ଯଦି ଆପଣ ବାରମ୍ବାର ସେହିପରି ମେସେଜ ପଠାନ୍ତି, ତେବେ ଶେଷରେ କମ୍ପାନୀ ଆପଣଙ୍କ ଆକାଉଣ୍ଟକୁ ବ୍ୟାନ୍ କରିପାରେ। ତେଣୁ ଏଭଳି କାର୍ଯ୍ୟକଳାପରୁ ଆପଣ ବିରତି ରହିବା ଉଚିତ। ଯଦି ଆପଣ ଏଭଳି କରୁଛନ୍ତି, ତ ଏବେଠୁ ଆପଣ ଗୋଟିଏ ମେସେଜକୁ ବାରମ୍ବାର ଫରୱାର୍ଡ଼ କରନ୍ତୁନି ବା ବାରମ୍ବାର ପଠାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।